ରେଲୱେ ଷ୍ଟେସନରେ ଆମର B8ରେ ମୋର ବଗି ଆସିକି ସେଇଠି ରୋକିଲା। ପୁଣି ମନ କ'ଣ ହେଲା, ପ୍ରଭୁ ଯେମିତି କହୁଛନ୍ତି ନା ଏଇଠୁ ନାହିଁ, B2ରେ ବସିବା। ସେଇଠି ଯାଇଥିଲା ହେଇପାରେ ମୁଁ ରହିନଥାନ୍ତି ୟା ମୋର ପୁଅ ରହିନଥାନ୍ତା। ମୋ ନାଁ ହେଉଛି ଇଜିକାଲ ଦାସ ଆଜ୍ଞା। ମୁଁ ଯାଇଥିଲି ଖଡ଼ଗପୁର, ଆଉ ମୋର ଫ୍ୟାମିଲି ପ୍ରୋଗ୍ରାମ୍ ଥିଲା, ବଡ଼ ଭାଇଙ୍କ ବର୍ଥଡ଼େ ଥିଲା, ସେଇଠି ଯାଇଥିଲି। ଆଉ ସେଇଠୁ 2 ତାରିଖ ଦିନ ଆମେ ରିଟର୍ଣ୍ଣିଂ ହେଉଥିଲୁ। ଆଉ ଆପଣଙ୍କର ଯେଉଁ କୋରମଣ୍ଡଳ ଏକ୍ସପ୍ରେସରେ ଆମର ଟିକଟ ଥିଲା, ଆମେ ସେଇଠୁ ବସିକି ଆସୁଥିଲୁ।
କରମଣ୍ଡଳ।
ବାଲେଶ୍ୱର କ୍ରସ୍ କଲା ପରେ ଗାଡ଼ିର ସିଚୁଏସନ୍ ବହୁତ ଖରାପ ପରିସ୍ଥିତିକୁ ଗଲା, ଆଉ ଆମ ବଗି ବାଡ଼େଇ ହେଲା। ଆଉ ବହୁତ ସର୍ଟ ଭାବରେ ମୁଁ ଜଣାଉଛି, ଆଉ ସେ ସିଚୁଏସନ୍କୁ ଭୁଲି ହେବ ନାହିଁ। ଆଉ ମାଡ଼ ହେଲା ପରେ ଆମେ ଯେଉଁ ସିଚୁଏସନ୍କୁ ଦେଖିଲୁ, ବାହାରକୁ ବାହାରିଲୁ ଯେତେବେଳେ ଦେଖୁଛୁ ଆମର ଆଗ ପଛ ସବୁ ବଗି ପଡ଼ିଯାଇଛି, ପଲଟି ଯାଇଛି।
ଆପଣଙ୍କ ବଗିରେ କିଏ କିଏ, ଆପଣଙ୍କର ପରିବାରରୁ କିଏ କିଏ ଥିଲେ?
ମୋର ବଗିରେ ମୋର ମିସେସ୍ ଆଉ ମୋର ପୁଅ ଜର୍ଜ ଜେକବ ଦାସ ସେ ଥିଲା, ଆଉ ବହୁତ ଲୋକ ଯେଉଁମାନେ ଥିଲେ ଆମ ବଗିରେ, ପ୍ରଭୁ ସେମାନଙ୍କୁ ରକ୍ଷା କରିଛନ୍ତି। ଆମେ ବାହାରକୁ ବାହାରିଲା ପରେ ସିଚୁଏସନ୍ ବହୁତ କଷ୍ଟଦାୟକ ଥିଲା। ଆଉ ସେ ସିଚୁଏସନ୍ 2 ଦିନ ଯାଏ ଆମର ମନରେ, ଆମର ମସ୍ତିଷ୍କରେ ଖାଲି ବୁଲୁଥିଲା, ଆଖି ଆଗରେ ଖାଲି ବୁଲୁଥିଲା। ଆଉ
ଆପଣଙ୍କ ପୁଅର କେଉଁଠି ସିଟ୍ ଥିଲା, ଆପଣ କେଉଁଠି ବସିଥିଲେ?
ମୋର ପୁଅର B8ରେ ଥିଲା ଏବଂ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର B2ରେ ଥିଲା।
ଆପଣ ପ୍ରଥମେ ଭାବିଥିଲେ B8ରେ ସମସ୍ତେ ବସିବେ ବୋଲି?
ଆଗେ ମୁଁ ଭାବିଥିଲି କି B8ରେ ବସିବୁ। ରେଲୱେ ଷ୍ଟେସନରେ ଆମର B8ରେ ମୋର ବଗି ଆସିକି ସେଇଠି ରୋକିଲା। ପୁଣି ମନ କ'ଣ ହେଲା, ପ୍ରଭୁ ଯେମିତି କହୁଛନ୍ତି ନା ଏଇଠୁ ନାହିଁ, B2ରେ ବସିବା। ଆଉ ସେଇଠି ଆମେ B2ରେ ବସିଥିଲୁ। ଟିଟିଙ୍କ ସହିତ ମଧ୍ୟ କଥା ହେଲି କି B8କୁ B2ରେ କରିଦିଅନ୍ତୁ। ସେ କହିଲେ ନାଇଁ, ଆପଣ ସେଇଠି ଯାଆନ୍ତୁ। ହେଇପାରେ ସେଇଠି ଯାଇଥିଲା, ହେଇପାରେ ମୁଁ ରହିନଥାନ୍ତି ୟା ମୋର ପୁଅ ରହିନଥାନ୍ତା, କିଛି ଏରକମ ହେଇଥାନ୍ତା। କିନ୍ତୁ ଗଡ଼୍ସ ପ୍ଲାନିଂ, ପ୍ରଭୁ ଆମକୁ ସେଇ ସ୍ଥାନରେ ରଖିଲେ, B2ରେ ରଖିଲେ, ଯାହାଦ୍ୱାରା ଆଜି ଆମେ ସମ୍ପୂର୍ଣ୍ଣ ପରିବାର ବିନା ଇଞ୍ଜୁରିରେ ଆମେ ସମ୍ପୂର୍ଣ୍ଣ ସୁସ୍ଥତା ସହ ଆମେ ବ୍ରହ୍ମପୁର ଫେରିବାକୁ ପାରିଛୁ। ଆମ ବଗିରେ ଯେତେ ଜଣ ଥିଲେ ସମସ୍ତେ ଠିକ୍ ଅଛନ୍ତି।
ଆପଣଙ୍କ ଆଗ ବଗି, ପଛ ବଗି ସମସ୍ତେ?
କିନ୍ତୁ ଆମ ଆଗ ବଗି ଆଉ ପଛ ବଗିର ସ୍ଥିତି ଏତେ ଖରାପ ଥିଲା କି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ଇଞ୍ଜର୍ଡ଼ ହେଇଛନ୍ତି ଆଉ ମେଡ଼ିକାଲରେ ଅଛନ୍ତି। ଆଉ ସେ ଦିନର ସ୍ଥିତିକୁ ଆଉ ଦୁବାରା ମାନେ ଆମେ ଆଉ ନ ହଉ ବୋଲିକି ସଦା ସର୍ବଦା ଗଡ଼ଙ୍କ ପାଖରେ ପ୍ରେୟର କରୁଛୁ କି ଏରକମ ପରିସ୍ଥିତି ଯେପରି ଆଉ ନ ହଉ କାହାରି ଜୀବନରେ। ଏଇଟା ବହୁତ କଷ୍ଟଦାୟକ। କିଏ କେତେ ଭଲ ଚିନ୍ତାଧାରା ନେଇକି ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯାଉଥିଲେ। ଖଡ଼ଗପୁର ଷ୍ଟେସନରେ ମୁଁ ଦେଖିଲି ବି ବହୁତ ଜେନେରାଲ ବଗିରେ ଲେବର ପିଲା ସବୁ ଯାଉଛନ୍ତି ଚେନ୍ନାଇକୁ କାମ ପାଇଁ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ମା' ମାନେ, ତାଙ୍କର ବାପା ମାନେ, ତାଙ୍କ ପରିସ୍ଥିତି କ'ଣ ହେଉଥିବ ତାହା ବେଶୀ। ଆମେ ଆଜି ସୁସ୍ଥତା ଅଛୁ, ବଞ୍ଚିଗଲୁ, ଏଇଟା ତ ଗଡ଼କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ସଦାସର୍ବଦା ତାଙ୍କ ପାଇଁ ଆମର ମନରେ ବହୁତ କଷ୍ଟ ଆସୁଛି। ସେମାନଙ୍କ ପରିବାର ଆଜି ବହୁତ ଦୁଃଖିତ ଅଛନ୍ତି। ସେମାନଙ୍କ ପାଇଁ ଆମେ ସଦାସର୍ବଦା ପ୍ରେୟର କରୁଛୁ କି ଭଗବାନ ସେମାନଙ୍କୁ ରକ୍ଷା କରନ୍ତୁ।
ମୋ କ୍ଲାସ୍ 10th ଏବେ ସରିଛି। ମୋ ବଡ଼ ବାପାଙ୍କର ଜନ୍ମଦିନ ଥିଲା, 70th birthday. ତା ପାଇଁ ଆମେ ସେଲିବ୍ରେଟ୍ କରିବା ପାଇଁ ଖଡ଼ଗପୁରକୁ ଯାଇଥିଲୁ। ତ 1 ତାରିଖ ଆମେ ଖଡ଼ଗପୁର ଯାଇଥିଲୁ, ସେଲିବ୍ରେଟ୍ କରିକି 2 ତାରିଖ 5ଟା ବେଳେ ଆମମାନଙ୍କର ବୋର୍ଡ଼ିଂ ଥିଲା। ତ ଯେ ଅନ୍ ଟାଇମ୍ ଥିଲା ଟ୍ରେନ୍, ଆମେ ଚଢ଼ିଲୁ B2ରେ। ମୋର B8ରେ ଥିଲା ସିଟ୍, ଲେକିନ୍ ବାବା ମା କହିଲେ କି ତୁ B2ରେ ବସ, ତ ଆମେ ଯାଇକି B2ରେ ବସିଲୁ। ଆଉ ଏମିତି ସବୁ ଚାଲୁଥିଲା, ଲୋକମାନେ ତାଙ୍କ ନାସ୍ତା ଫାସ୍ତା ଖାଉଥିଲେ। ତ 7ଟା ବେଳେ ମୁଁ ଯେବେ ଡିନର୍ ମଗେଇ ସାରିଥିଲି କଟକ ଷ୍ଟେସନରୁ, ତାପରେ 7ଟା 5-10 ମଝିରେ ଗୋଟେ ଲାଉଡ଼ ସାଉଣ୍ଡ ଆସିଲା। ଆଉ ତାପରେ ଟ୍ରେନଟା ଡିରେଲ୍ ହେଇକି ଇଏ ଗିଟିରେ ତାର ଚାଲିଲା। ସବୁକିଛି 10 ସେକେଣ୍ଡସ୍ ଭିତରେ ହିଁ ହେଇଥିବ, 10 ଟୁ 20 ସେକେଣ୍ଡସ୍ ଭିତରେ। ସେ ଟାଇମ୍ରେ ଖାଲି ମୋ ମନରେ ଚାଲୁଥିଲା କି ପଲଟି ନ ହଉ, କୋଚ୍ଟା ପଲଟି ନ ହଉ। ପଲଟି ହେଇଗଲେ ତ କାହିଁକି ପୁଣି ପ୍ରୋବ୍ଲେମ୍ ହେଇପାରିଥାନ୍ତା ବହୁତ। ଲେକିନ୍ ଯାହା ହଉ, ଧୀରେ ଧୀରେ କରିକି ଢକ୍ କରିକି ପୁଣି ରହିଗଲା ଗାଡ଼ିଟା। ତ ରହିଗଲା, ତ ମୋ ବାବା ବାହାରେ ଯାଇକି ଟିକେ ଦେଖିଲେ କ'ଣ ସିଚୁଏସନ୍ ଅଛି କ'ଣ। ଫିର୍ ବାହାରେ ଦେଖିକି ମୋତେ କହିଲେ, ତୁ ସାମାନ ବାହାର କର, ଆମେ ତଳେ ଓହ୍ଲେଇ ଯିବା। ସମସ୍ତଙ୍କୁ ବି ସେଇଠି କହିଲେ ଓହ୍ଲେଇ ଯିବା, କାହିଁକି ନିଆଁ ଫିଆଁ ବି ଲାଗିପାରିଥାନ୍ତା। ତ ଆମେ ସେଇଠି ଓହ୍ଲେଇକି ଫିର୍ ଦେଖିଲୁ ପୁରା ଆଗର ବଗି ପଲଟି, ପଛର ବଗି ପଲଟି।
ଭାଗ୍ୟବଶ ଆମେନଙ୍କ ବଗି ପୁରା ପ୍ରପର ଥିଲା, କିଛି ନୋ ଇଞ୍ଜୁରିଜରୁ ଆମେ ବାହାରିଲୁ ସିଆଡ଼ୁ। B8 buggy actually ପୁରା ସେଇଟା ପଲଟି ହେଇଯାଇଥିଲା, ପୁରା ଚକା ତାର ଉପରେ ଥିଲା, କୋଚ୍ ତାର ତଳେ ହେଇକି ଥିଲା। ତ ସେଇଠିକାର ତ ବହୁତ ଡେଥ୍ସ ହେଇଥିଲା। ମୋ ପାଇଁ ବି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଉ ଇଏ ତାମିଲନାଡୁ ଗଭର୍ଣ୍ଣମେଣ୍ଟରୁ କଲ୍ସ ଆସୁଥିଲା କି ଜର୍ଜ ଜେକବ ଦାସ କେମିତି ଅଛନ୍ତି, କେମିତି ଅଛନ୍ତି। ତ ସେ ଟାଇମ୍ରେ ଜଣାପଡ଼ିଲା କି B8 କୋଚ୍ରେ ତ ବହୁତ ଡେଥ୍ସ ହେଇଛି କ'ଣ। ଆଉ ସେଇଠି ମୁଁ ବସିନଥିଲି, ଯାହା ହଉ ଥାନ୍ତା ତ ବହୁତ ହେଇପାରେ, କିଛି ମେଜର ହେଇପାରିଥାନ୍ତା, ମୁଁ ଡେଥ୍ ହିଁ ହେଇଥାନ୍ତା।
ସେସବୁ ମନେ ପକେଇଲେ କେମିତି ଲାଗୁଛି?
ଗୋଟେ ସାଇଡ଼୍ ଖରାପ ବି ଲାଗୁଛି ଆଉ ଗୋଟେ ସାଇଡ଼୍ ଭଲ ବି ଲାଗୁଛି, ଗୋଟେ ମିକ୍ସଡ ଫିଲିଂ ଆସୁଛି କି ଆମେ କେମିତି ଗୋଟେ ବଞ୍ଚି ବି ଗଲୁ ଆଉ କେତେ ଲୋକ ମରିଲେ।
ସେଦିନ ଆମେ ତ ଖଡ଼ଗପୁରରୁ ରାଇଟ୍ ଟାଇମ୍ ଥିଲା କରମଣ୍ଡଳର, ଆଉ ଖଡ଼ଗପୁରରୁ ଆମେ ଚଢ଼ିଲୁ ଆଉ ଠିକ୍ ବାଲେଶ୍ୱର ଅତିକ୍ରମ କରିଛୁ। 25 କିଲୋମିଟର ଆଗକୁ ହେବ ସେ ଜାଗାର ଗୋଟେ ବୋଧେ ଗାଁଟା ଥିଲା। ଆକ୍ସିଡେଣ୍ଟ ପରେ ଜଣାପଡ଼ିଲା ଯେ ସେ ଗାଁର ନାଁ ବାହାନଗା ଥିଲା ବୋଲି। ଜଷ୍ଟ 7ଟା ହେବ ଆମେ ମୋ ପୁଅ ଖାଇବାର ଅର୍ଡ଼ର କରିଥିଲା, ବୁକ୍ କଲା, କଟକ ଷ୍ଟେସନରୁ ଆସିବାର ଅଛି ବୋଲି କହିଲା। 7ଟା 4 କି 5 ମିନିଟ୍ ହେବ। ଆଉ ଯେତେବେଳେ ଗୋଟେ ବହୁତ ଆୱାଜ, ଗୋଟେ ସଡ଼ନ୍ ବ୍ରେକ୍ ମାରିଲେ ଯେମିତି ଗୋଟେ ଇଏ ହୁଏ, କେଉଁଠି ଆୱାଜ ବଡ଼ ଶବ୍ଦ ସହିତ ଧକ୍କା ହେଲା ଭଳିଆ ଲାଗିଲା। ତାପରେ ଘୁଷୁଡ଼ି ଘୁଷୁଡ଼ି ହେଇକି ଆମର ବଗି ଯାଉଥିଲା ଆଉ ମୋ ପୁଅ ଆଣ୍ଠୁ ବଳରେ ତଳକୁ ଟିକେ ଇଏ ହେଇଗଲା। ମୁଁ ଆଗ ସିଟ୍ ଧରିନେଲି ଆଉ ସମସ୍ତେ ଟିକେ ଜିନିଷପତ୍ର ସମସ୍ତଙ୍କର ସେଇ ଇଏରେ ତଳକୁ ପଡ଼ିବାକୁ ଲାଗିଲା ଆଉ ଛୁଆମାନେ ସବୁ ଅସ୍ତବ୍ୟସ୍ତ ହେଇକି କାନ୍ଦୁଥିଲେ। ତାପରେ ସେତିକି ବେଳେ ମୋର ଦୁଇଟି ଶବ୍ଦ ବାହାରିଲା, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। କାରଣ ଆମେ ଅନୁଭବ କରୁଥିଲୁ କିଛି ଗୋଟେ ଅନହୋନି ହେଉଛି, ଯେଉଁଟାକି ହେବାକୁ ନଥିଲା, କିନ୍ତୁ ଆମେ ଜାଣିପାରୁନୁ। ମୋ ଜୀବନରେ ଏଇଟା ପ୍ରଥମ ଥର ନା ମୁଁ କେବେ କେବେ ଆକ୍ସିଡେଣ୍ଟ ଯାହା ନ୍ୟୁଜ୍ରେ ପେପରରୁ ଆମେ ପଢ଼ୁଥିଲୁ, ନ୍ୟୁଜ୍ରେ ଦେଖୁଥିଲୁ, କିନ୍ତୁ ଆଉ ଯେତେବେଳେ ଦେହ ହାତ ସବୁ ମାନେ ଥରୁଥାଏ, ସେଇ ସମୟର ଯେଉଁ ଫିଲିଙ୍ଗଟା ଆମେ କେବେ ବି କଳ୍ପନା କରିପାରିବୁନୁ। ତାପରେ ମୋର ହଜବେଣ୍ଡ ଆଉ ଜଣେ ଦୁଇ ଜଣ ଥିଲେ ପୁରୁଷ ଲୋକ ସେ ଇଏରେ, କହିଲେ ଆମର ଗାଡ଼ି ଆଉ ଅଟକି ଯାଇଛି, ଆଉ ଚିନ୍ତା କରନ୍ତୁନି, ଭୟ କରନ୍ତୁନି, ଆମେ ଧୀରେ ଧୀରେ ଓହ୍ଲେଇବା। ଆଉ ଯଦି ଆମେ ସେଇ ସମୟରେ ପ୍ୟାନିକ୍ ହେଇଥାନ୍ତୁ ଆଉ ଦଳା ଚକଟାରେ ବି କିଛି ହେଇ ବି ପାରିଥାନ୍ତା। ତାପରେ ଧୀରେ ଧୀରେ ଆମ ବଗିର ପାୱାର ବି ଯାଇନଥିଲା। ପ୍ରଭୁଙ୍କୁ ସବୁ ପାଇଁ ଆମେ ଧନ୍ୟବାଦ ଦେଲୁ। ଧୀରେ ଧୀରେ ଓହ୍ଲେଇଲୁ ଆଉ ସେ ପାହାଚ ବି ଆମର ସହି ଥିଲା, ପୁରା ଠିକ୍ ଥିଲା। ଆଉ
ପୁଅଙ୍କର କୋଉ ବଗିରେ ଥିଲା, ଆପଣଙ୍କ ପାଖରେ ବସିଲା, ତାପରେ ଆପଣ ସେ ଫିଲିଂଟା କେମିତି ଥିଲା ଯେତେବେଳେ କି ଅଘଟଣ ଘଟିବା ବିଷୟରେ ଜାଣିଲେ?
ପୁଅର ବଗି B8ରେ ଥିଲା।
ବିଏ।
ଯେହେତୁ ଆମର 2ଟା ସିଟ୍ ଥିଲା B2ରେ, ଆମେ ବାପା ମା ତାକୁ ପାଖରେ ଆମେ କହିଲୁ ଆମେ ଏଇଠି ବସିବା, ଆମେ ତ ବସି ବସି ଯିବା ଆଉ 12ଟା ରାତି ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚିଯିବା, ଆମକୁ ତୁ ଏଇଠି ବସିଥା ଆମ ପାଖରେ। ଏକା ସାଙ୍ଗରେ ଖାଇବାର ମଗେଇଥିଲୁ, ଖାଇଥାନ୍ତୁ, ବସିଥିଲୁ। ତାପରେ ସିଏ କହିଲା ଆଚ୍ଛା ଠିକ୍ ଅଛି, ଯଦି ମୁଁ ଦେଖିବି ନିଦ ଯଦି ଲାଗିବ ତ ଖାଇସାରିଲା ପରେ ହେବ, ଯଦି ମୁଁ ସେଠିକି ଚାଲିଯିବି। ତାପରେ ଓହ୍ଲେଇକି ଯେତେବେଳେ ଦେଖିଲୁ ଆଉ ପଛର B8 ଆଉ ଆଗର ସବୁ ବଗି ଆଉ କିଛି ନାହିଁ, ଆଉ ସେଇଟା ଆଉ ମାନେ ଆହୁରି ଦୁଃଖ ମାନେ ଲାଗିଲା। ମୋ ଛୁଆକୁ, ମୋ ପୁଅକୁ ମୁଁ ସେଇଠି କୁଣ୍ଢେଇକି ଆଉ ମୋର ଆଖିର ଲୁହ ମୋର ଆଉ ଅଟକିଲାନି ଇଏରେ। ଆଉ ଲୋକମାନଙ୍କର ଏତେ ଶବ୍ଦ ଶୁଣିକିରି ଆମେ କାହାକୁ, ଏକ ତ ଅନ୍ଧାର ହେଇଯାଇଥିଲା, କାହାକୁ କିଛି ଆମେ ଚାହିଁଲେ ବି ସାହାଯ୍ୟ କରିପାରିଲୁନୁ।
ହାତ ବାନ୍ଧି ଦେଇଥିଲେ।
କିନ୍ତୁ ଆଉ କ'ଣ କରିବୁ, ଆମେ କେମିତି ବାହାରିବୁ? ରାସ୍ତା ବି ଦେଖାଯାଉ, ମାଟିର ପୁରା ପାହାଡ଼ ଭଳିଆ ଗଦା ହେଇଥାଏ ସେଇଠି, ଆଉ ତା ଉପରେ ଚଢ଼ିକି କେମିତି ଆମେ ରାସ୍ତା ବାହାର କରିକି ଯିବୁ ଇଏରେ। ତାପରେ ଲୋକାଲ ଯେଉଁ ଗାଁର ଆଉ ଲୋକମାନେ ଆସିକି, ମହିଳା ହଉ ପୁରୁଷ ହଉ, ସେମାନେ ଆସିକି ବହୁତ ସାହାଯ୍ୟ କଲେ ଲୋକମାନଙ୍କୁ ବାହାର କରିବାରେ। ସେଇ କଥା ମୁଁ ଭାବୁଛି, ଯଦି ମୋ ପୁଅ ସିଟ୍ରେ B8ରେ 59 ସିଟ୍ରେ ହେଇପାରେ ଆଉ କିଏ ବି ବସିଥିବ ସେଇ ସମୟରେ, କ'ଣ ହେଇଥିବ, ମୋର ସେଇ ଚିନ୍ତାଟା ମୋର ମାନେ ମନରେ ସେଇ ଲୋକର ବି କିଛି ନ ହେଇଥାଉ, ମାନେ ଚାହୁଁଛୁ ଆମେ କାହାର କିଛି ନ ହଉ।
ଏବେ ବି ସେ ମାନେ ସିନ୍ଟା ଆପଣଙ୍କୁ ବାର ବାର ଆସୁଥିବ ମୋତେ ଲାଗୁଛି।
କିନ୍ତୁ ଯେଉଁଟା ହେବାକୁ ଥିବ ଆସୁଛି ସବୁବେଳେ ଦିନ ରାତି ମାନେ। ଆଉ ଆମର ସବୁ ପରିବାର ବର୍ଗ ଫୋନ୍ ବି କରୁଛନ୍ତି, ପଚାରୁଛନ୍ତି, ଆଉ ସେଇଟା ଆହୁରି ତାଜା ତାଜା ହେଇଯାଉଛି, ମାନେ ଆମେ ଭୁଲି ପାରୁନୁ ସେ ଇଏ ଦିନଟା।